Everyone, good morning. Welcome to the next day. ମାନେ ଆଜି ହିଁ Christmas. Happy Christmas to all of you. ତ ହୋପ୍ କରୁଛି ସମସ୍ତେ ଆଜି ଏ ଦିନଟିକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁଥିବେ ଆଣ୍ଡ କରିଥିବେ ମଧ୍ୟ। ତ ମୁଁ କହିଥିଲି କି କାଲି କି ମୁଁ ଯିବି ବୋଲି ଆଜି ଟିକେ ବଜାରକୁ, ଯେହେତୁ କିଛିଟା ଜିନିଷ କିଣାବାର ଅଛି, ଆଣିଥାନ୍ତି। ତ ପାଗ ଯେଉଁ ରେଟ୍ରେ ଖରାପ, ତ ଆଜି ଯିବାର ବିଲକୁଲ ଚାନ୍ସ ନାହିଁ। ତ ଆଜି ନାନୀ ଆସୁଛି ଘରକୁ, ସେ ବୋଧେ ଆସିବ ସେଇ 3ଟା 4ଟା ବେଳେ। ତ ସେମାନେ ଆସିଲେ ମୁଁ ଦେଖେଇବି। ଆଣ୍ଡ ସେ ପର୍ଯ୍ୟନ୍ତ ମୁଁ ଏବେ ଗାଧେଇନି, ମୁଁ ଯାଉଛି ଗାଧେଇ ପାଧେଇ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିବି। ଆଉ ପାଗଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ କ'ଣ କହିବି, ଚାଲନ୍ତୁ ଆଉ କ'ଣ କ'ଣ ହେଉଛି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ଯଦି ହେବ ମୁଁ ଏକା ସାଙ୍ଗରେ କାଲିର, ଆଜିର, କାଲିର ତିନିଟାକୁ ଜଏନ୍ କରିକି ଛାଡ଼ିବି। ଆଉ ଚାଲ ଦେଖୁଛି ପାଗ କେମିତି ଅଛି। ତ ବର୍ଷା ଟିକେ ଟିକେ ଚାଲିଛି, ପକଉଛି, ଦେଖିପାରୁଛନ୍ତି ତ ପାଗ। ଏ ମାଲୋ, ମୁଁ ଓଦା ହେଇଗଲି। ଦେଖନ୍ତୁ ଆଜିର ଭ୍ୟୁ ଏମିତି ହିଁ କିଛି, ପୁରା ଓଦା। ମୋ ଗଛକୁ ଟିକେ ପାଣି ଦେବାରୁ ମୁଁ ଟିକେ ବଞ୍ଚିତ ହେଇଯାଇଛି, ଯେହେତୁ ମେଘଟି ହେଉଛି। ଆଣ୍ଡ ସେଠି ଆଉ ଗୋଟେ ପୁଆ ହେଇଯାଇଛି, ଦେଖିପାରୁଥିବେ। ଅଲଗା ପ୍ରକାର ଭ୍ୟୁ, ଅଲଗା ପ୍ରକାର। ତ ପାଗର ଅବସ୍ଥା କ'ଣ କ'ଣ ହିଁ ଅଛି। ଯେହେତୁ ବର୍ଷା ହେଉଛି, ସେଥିପାଇଁ ବାହାରକୁ ଯିବାଟା ମୋର କ୍ୟାନସେଲ୍ ଅଛି ପ୍ରୋଗ୍ରାମଟା। କାଲି ମେ ବି ମୁଁ ଯାଇପାରେ, ଯାହା ବି ହେଲେ ତ ଯିବି କେଉଁଦିନ ଗୋଟେ। ସେ ବ୍ଲଗ୍ଟା ବି ଏଇ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ମୁଁ ଯାଇ ଫ୍ରେଶ୍ ଫ୍ରେଶ୍ ହେଇ ଅଲମୋଷ୍ଟ ମୁଁ କାଟି ଦେଇଛି କୋବି, ଆଳୁ ଆଉ ମସଲା ବାଟିକି ଥୋଇ ଦେଇଛି। ମୁଁ ଯାଇକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଲା ପରେ ତରକାରୀ ବନେଇବି। ମମି ଭାତ ବନେଇଦେବ, ଆମେ ଭାତ କୋବି ତରକାରୀ ଖାଇଦେବୁ। ପାମ୍ପଡ଼ ଅଛି, ଯଦି ଇଚ୍ଛା ହେବ ଭାଜିବି, ନହେଲେ ନାହିଁ। ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା। ଅଲମୋଷ୍ଟ ମୋର ଭିଡ଼ିଓ ବନେଇବା ପାଇଁ ମନେ ହିଁ ନଥିଲା କହିବାକୁ ଚଳେ, ଭୁଲି ଯାଇଥିଲି। ତ ଏବେ ମୁଁ ତରକାରୀ ଅଲମୋଷ୍ଟ ବସେଇ ସାରିଛି, ଦେଖିପାରୁଥିବେ ମସଲା କଷୁଛି। ଆଣ୍ଡ ଏଠି ମୁଁ ପ୍ରେସରରେ ଭାତ ବସେଇ ଦେଇଛି ଅଲମୋଷ୍ଟ। ଆଣ୍ଡ ଚାଲନ୍ତୁ, ନାନୀ ଫୋନ୍ କରିଥିଲା, କହୁଥିଲା ଯାଇକି ମୁଁ ପହଞ୍ଚୁଛି, ମାନେ ଛୁଆଙ୍କୁ ଖୁଆଇ ଦେଇକି ଆଣିବ। ତ ଚାଲନ୍ତୁ, ନେକ୍ସଟ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଖାଇଦେବି ଭାବୁଛି, ହେଇଯାଉ ଭାତ ହେଇସାରୁ ଆଣ୍ଡ ଦେଖିବା କ'ଣ ହେଉଛି। ପାଗ ତ ଅଲମୋଷ୍ଟ ଏମିତି ହିଁ କିଛି ଦେଇଛି, ମାନେ ମେଘ ହେଉନି, କୋହଲା ପାଗ ଦେଇଛି, ମେଘ କମିଗଲାଣି। ହଁ, ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଗୋଟେ ଜିନିଷ, ଏବେ ମୋର ମନେ ପଡ଼ିଗଲା ଏଠିକି ଆସିକି। ବାବାରେ, ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ବର୍ଷା ଦେଖନ୍ତୁ, ପୁରା ଦୁଆର ପୁରା ଓଦା ହେଇକି ସେପଟେ ଶିଉଳି ଟିକେ ଟିକେ ହେଇଯାଇଛି। ପାଗ ଏମିତି କିଛି ଅଛି ଏବେ, ନର୍ମାଲ, ମେଘ ହିଁ ନାହିଁ। ତ ଦେଖିପାରୁଥିବେ, ମୁଁ ସବୁ ଗଛରେ କଢ଼ ଆପଣମାନଙ୍କୁ ଦେଖେଇ ଦେଇଥିଲି। ଦେଖନ୍ତୁ ମୋର ଫୁଲ ହେଇଛି। ଏଇଟା ସେକେଣ୍ଡ ଫୁଲଟା, ହଁ ଏଇଟା ସେକେଣ୍ଡ। ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି। ଆଉ ସବୁଥିରେ ତ କଢ଼ ଅଲମୋଷ୍ଟ ହେଇଯାଇଛି। ଏଇଟା ଫୁଟିବ କାଲି। ଆଉ ଏଇଟା ରେଡ୍ ବୋଧେ, ମେ ବି ମୋତେ ଲାଗୁଛି କି ୟେଲୋ ଆସିବ। ସବୁ ୟେଲୋ ହିଁ ଆସୁଛି। ଆଉ ଦେଖିପାରୁଥିବେ ଏମିତି କିଛି ପ୍ରେସର ହୁଇସଲ୍ ଦେଲାଣି। ଆଉ ସେଠି ଦେଖିପାରୁଥିବେ ଗୋଟେ କ'ଣ ସେଟା କହନ୍ତି, ହଁ, କଖାରୁ ଗଛଟା ଏମିତି ଲଟେଇ ଦେଇଥିଲା ନନାଙ୍କର ମୋର, ତାକୁ ବାନ୍ଧି ଦେଇଥିଲୁ, ମାନେ ନନା ଅଲମୋଷ୍ଟ ବାନ୍ଧିଥିଲେ, ମୁଁ ଟିକେ ହେଲ୍ପ କରିଦେଇଥିଲି। ତାକୁ ବାନ୍ଧି ଦେଇଛୁ, ଦେଖାଯାଉ ସେ ହେଉଛି କି ନ ହେଉଛି, ସେଇଟା ତ ସମୟ କହିବ। ଆଉ ଦେଖିପାରୁଥିବେ ଏମିତି କିଛି ଅଛି। ଚାଲନ୍ତୁ ଯିବା। ହୁଇସିଲ୍ ମାରିଲାଣି ଦୁଇଟା, ବନ୍ଦ କରିଦିଏ, ଦେଖାଉଛି କ'ଣ ହେଉଛି ଆଗକୁ। ତ ଅଲମୋଷ୍ଟ ମୁଁ ଖାଇ ପିଇ ସାରିଲିଣି, ମୋର ମନେ ନାହିଁ ଭିଡ଼ିଓ କରିବାକୁ। ତ ଓକେ, ତ ପାଗ ଟିକେ ଟିକେ ଫାଙ୍କା କଲାଣି, ଯଦି ହେବ ଆଜି ଟିକେ ବଜାର ଯିବି ଆଣ୍ଡ କିଛିଟା ଜିନିଷ କିଣି ଆଣିବି। ଆଣ୍ଡ ନାନୀ ଏପର୍ଯ୍ୟନ୍ତ ଆସିନି, ମୁଁ ଫୋନ୍ କରିଥିଲି, କାହିଁ ରିସିଭ୍ କଲାନି। ମେ ବି ସଜଡ଼ା ସଜଡ଼ି କ'ଣ କରୁଥିବ କି କ'ଣ କରୁଥିବ। ତ ମୁଁ ଆଉଥରେ ତାକୁ କଲ୍ କରିବି କି କେଉଁଠି ହେଲାଣି କି ଆସିବ କେତେବେଳେ, ସେଟା ତାକୁ ପଚାରିବି। ଆଣ୍ଡ ମୁଁ ଯଦି ହେବ 3ଟା ସୁଦ୍ଧା ବାହାରିଯିବି। ଏବେ ଅଲମୋଷ୍ଟ 1:30 ପାଖାପାଖି ହେଇଗଲାଣି। ତ ମୁଁ ଖାଇ ପିଇ ସାରିଲି, ଯାଉଛି ଟିକେ ରେଷ୍ଟ ନେବି। ଆଣ୍ଡ ଯଦି ଆଉ ଟିକେ ପାଗ ଟିକେ ଫର୍ଚା କରିଗଲା, ଦେନ୍ ଆମେ ଯିବୁ, ନହେଲେ ଆପଣମାନେ ଆଜିର ବ୍ଲଗ୍ଟି ଟୁଇନ୍ସ ମାନଙ୍କ ସହିତ ଏନ୍ଜୟ କରିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଫାଇନାଲି ଆମ ଟୁଇନ୍ସ ଆସି ପହଞ୍ଚିଗଲି। ବାବାନ, ତୁ କ'ଣ ଖାଉଛୁ?
ମାମା।
ବାବୁନ, ତୁ କ'ଣ ଖାଉଛୁ?
ମେଘ ଟିକେ କମିଗଲାଣି।
କ'ଣ ଖାଉଛୁ ତୁ?
ମୁଁ
କ'ଣ ଖାଉଛୁ? ଚ୍ୟବନପ୍ରାଶ?
ଚ୍ୟବନପ୍ରାଶ।
ଏଇ ଧୀରେ ଲିମନ, ଧୀରେ। ଠିକ ଅଛି, ଚାଲନ୍ତୁ। ମୁଁ ଯଦି ବଜାର ଯିବାର ହବ, ଦେନ୍ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଇଏ କରିବି, ସେୟାର କରିବି। ତ ଚାଲନ୍ତୁ ଯିବା। ବୋଲୁ ମମି।
ହ୍ୟାଲୋ।
ତ ହାଇ ଏଭ୍ରିୱାନ୍ କହିଦେ। Hi everyone, welcome to back to the channel. And ସମସ୍ତେ କେମିତି ଅଛନ୍ତି? ହଁ ପୁଲୁ, ହାଇ କରିଦେ। ତ କେମିତି ଅଛ ସମସ୍ତେ?
କେମିତି ଅଛ ସମସ୍ତେ?
ଭଲ ଅଛ ତ?
ଭଲ ଅଛ ତ?
ସେମିତି ଭଲ ଥାଅ।
ସେମିତି ଭଲ ଅଛ।
अभी मजा आएगा ना भिड़ू।
ବାଏ।
ବାଏ।
ବ୍ଲଗରେ ଇଏ ଆସିଛି ଗୋଟେ ପିଲା ଆମ ଘରକୁ। ବ୍ଲଗରେ ସେ ଦାନ୍ତ ମୁର୍କଉଛି ମୁର୍କଉଛି। ଏ ବୋଲ ର ର। କାଟିକି ରେଡି କରିଛି, because ଆଜି ଆମର ଚିକେନ୍ ହେଉଛି, ଯେହେତୁ ରାନୀ ଆସିଛି। ଆଳୁ ମୁଁ ଏଠି କାଟିକି ଥୋଇ ଦେଇଛି ଆଣ୍ଡ ମସଲା ଅଲମୋଷ୍ଟ ତା ଦେହରେ ବାଟି ଦେଇଛି। ଆରେ, ଏଇଟା ଖୋଲୁନି କ'ଣ ପାଇଁ? କ'ଣ ତ ଏଇଠି ଟମାଟୋ ରହ, ଅଦା, ରସୁଣ ଆଉ ଲଙ୍କା ଗୋଟେ ବାଟିକି ଥୋଇ ଦେଇଛି। ଆଣ୍ଡ ପିଠା ବି ବତୁରେଇଛି। ଲେମନ, ହାଇ କରିଦେ। କଣ ଏଇଟା ବଡ଼ ହାଇ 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 କର। ହଁ, ଫୁଲେଇ ହଉଛି। ତ ଏଠି ଥୋଇ ଦେଇଛି। ଚିକେନ୍ ମୁଁ ଧୋଇନି, ଧୋଇବି ଯେତେବେଳେ ରୋଷେଇ କରିବି ସେତେବେଳେ ଚିକେନ୍ ଧୋଇବି। ଏଠି ମୁଁ ବତୁରେଇ ଦେଇଛି ଆମର ପିଠା ପାଇଁ ବିରି ଚାଉଳ। ଏଠି ବି ହେଇଯାଇଛି।
କଣ? ହଁ, କଣ?
ତ ବଜାରରୁ ମୁଁ କିଛିଟା ଷ୍ଟେସନାରୀ ଆଣିଥିଲି, ମାନେ ଅଳ୍ପ କିଛିଟା କ୍ଲଚର୍, ସେଣ୍ଟ ଆଣ୍ଡ ଗୋଟେ ବ୍ଲେଡ଼୍ ଆଉ ଦୁଇଟା ମେହେନ୍ଦି, ଏମିତି କିଛି ଆଣିଥିଲି। ଆଣ୍ଡ ଯାହାର କି ଭିଡ଼ିଓ କରିବା ପାଇଁ ମୋର ମନେ ନଥିଲା। ମୁଁ ଯେତେବେଳେ ଗଲି, ଏମିତି କିଛି ଆଣିକି ଆସିଛି ଭାରି। ଆଣ୍ଡ ବେଶୀ କିଛି, ମାନେ ଯେହେତୁ ବର୍ଷା ପାଗ ଥିଲା, ତ ଭିଡ଼ିଓ କରିବାକୁ ଏକରେ ମନେ ନଥିଲା, ଦୁଇରେ ଇଣ୍ଟରେଷ୍ଟ ବି ନଥିଲା। କ'ଣ କରୁଛୁ ଲିମା? ଲିମା, କ'ଣ କରୁଛୁ?
କଣ କରୁଛୁ କହିଦେ, କଣ କରୁଛୁ କହିଦେ।
କ'ଣ କରୁଛୁ? ଫଟୋ ଉଠଉଛୁ? କ'ଣ ମନ ଇଚ୍ଛା? ଟିକେ ପୋଜ୍ ଦେ। ଆରେ ବାପରେ ବାପରେ!
ମାଉସୀ ଆଡ଼େ ଚାହିଁ କହୁନୁ।
ବୋପାଲୋ।
ତୁମେ ଦିଅ ମତେ ତମ ଫୋନ।
ରାନୀ କରିବେ ଦେ, ହେଲା ଦେ।
ଶୋଇକି ଉଠିଲେ, ଶୋଇକି ଉଠିଲେ। ଏଇଲୋ ମୋ ବୋପା, କ'ଣ ଆହୁରି ହାଇ?
ଇରେ, ଇଏ କଣ ବା? ଦେଖି ଦେଖି ଧନ, ଇଲୋ ମା ଲୋ, ଦେଖି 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 ଆଲବମରେ ପାଗଳ ନା କଣ ବା?
ଇ ଆଜି ବାବୁନୁ, ତୁ କ'ଣ ଖାଇବୁ?
ଚିକେନ।
ଚିକେନ ଆଉ କଣ ଖାଇବୁ?
बात तो सही है। दौड़ना तो पड़ता है।
କ'ଣ ଚିକେନ, ମାଛ?
ମାତା ନା ପିତା?
ଚିକେନ ଆଉ କଣ ଖାଇବୁ?
ପିଠା, ପିଠା।
ମାତା କଣ? ପିଠା।
ମାତା।
ହଁ, ମାତା ଏଇଟା।
ଦେଖି ଦେଖି ଦେଖି।
ତ ଏବେ ଅଲରେଡ଼ି 9ଟା ବାଜିଗଲାଣି। ମୋର ଆଉ ବ୍ଲଗ୍ ବନେଇବା ମନେ ନାହିଁ। ଯେତେବେଳେ ବନଉଥିଲି, ଅଲରେଡ଼ି କରିସାରିଲିଣି। ତ ଚାଲନ୍ତୁ, ଖାଇଲା ବେଳେ ଦେଖା, ଖାଇଲା ବେଳେ ଦେଖା ଦେଖା। ବ୍ଲଗ୍ ଏଣ୍ଡ କରିବା ଆଉ ବ୍ଲଗ୍ ଓହ୍ଲେଇବୁ।
ଟି ଆପଣମାନଙ୍କୁ କେମିତି ଲାଗିଲା ସେଟା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।
ମାଉସୀ, କଣ ବର୍ଷାରେ ପାଣି ପଡୁଛି?
ତ ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବା ପାଇଁ ଯାଉଛି। ହୋପ୍ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଣ୍ଡ ମୋତେ ଟିକେ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ମୋତେ ଟିକେ ସପୋର୍ଟ କରନ୍ତୁ। Thank you so much, thank you, bye.